ତେବେ ଚାରି ରାଜ୍ୟର ଫଳାଫଳ ଆସିବା ପରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାରେ ମ୍ୟାଜିକ୍ ନମ୍ବର 116ଠୁ ଢେର ଆଗକୁ ଯାଇ ବୃହତ୍ ସଫଳତା ହାସଲ କରିଛି ଭାରତୀୟ ଜନତା ପାର୍ଟି। କଂଗ୍ରେସକୁ ଗତଥର ତୁଳନାରେ 50ରୁ ଅଧିକ ସିଟ୍ ହରାଇବାକୁ ପଡ଼ିଛି। ଏସବୁ ଭିତରେ ପ୍ରଶ୍ନ ଯେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ରହିବେ ନା ଆଉ କିଏ ହେବେ? ଶିବରାଜଙ୍କ ସହିତ କୈଳାସ ବିଜୟବର୍ଗିଆ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ନରେନ୍ଦ୍ର ସିଂ ତୋମାର ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ତେବେ ଦଳ ଯାହାକୁ ଚାହିଁବେ, ସେ ହିଁ ଦାୟିତ୍ୱ ନେବେ ବୋଲି କହୁଛନ୍ତି ନେତା। ରାଜସ୍ଥାନରେ ପଦ୍ମ ଫୁଟିବା ପରେ ଏବେ କଳ୍ପନା ଜଳ୍ପନା ଯେ କିଏ ପିନ୍ଧିବ ମୁଖ୍ୟମନ୍ତ୍ରୀର ତାଜ ବା ମୁଖ୍ୟମନ୍ତ୍ରୀର ମୁକୁଟ, କାହାକୁ ସିଏମ୍ ଚୌକିରେ ବସାଇବ ବିଜେପି। ବିଜେପି କୌଣସି ନେତାଙ୍କୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ସ୍ପଷ୍ଟ କରିନଥିବାରୁ ଏବେ ରେସ୍ରେ ଅତି କମ୍ରେ 5 ଜଣ ନେତାଙ୍କର ନାଁ ଚର୍ଚ୍ଚା ହେଉଛି। ସେମାନେ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, ସାଂସଦ ମହନ୍ତ ବାଲକନାଥ, ଯାହାଙ୍କୁ ନେଇ ଖୁବ୍ ଚର୍ଚ୍ଚା, ସାଂସଦ ଦିଆ କୁମାରୀ ଏବଂ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏ ରେସ୍ରେ ଅଛନ୍ତି, ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା। ତେବେ ବସୁନ୍ଧରା ରାଜେଙ୍କର ଉପରେ କେନ୍ଦ୍ରୀୟ ନେତୃତ୍ୱ ଏତେଟା ସନ୍ତୁଷ୍ଟ ନଥିବା କୁହାଯାଉଛି। ତେଣୁ ନୂଆ ଚେହେରା ଭାବରେ ଚର୍ଚ୍ଚାରେ ସବୁଠୁ ଆଗରେ ଅଛନ୍ତି ମହନ୍ତ ବାଲକନାଥ ଓରଫ ରାଜସ୍ଥାନର ଯୋଗୀ ଆଦିତ୍ୟନାଥ। ଆଉ ଜଣେ ଚର୍ଚ୍ଚିତ ନୂଆ ଚେହେରା ହେଉଛନ୍ତି ରାଜସମନ୍ଦର ଏମ୍ପି ତଥା ଏଥର ବିଦ୍ୟାଧର ନଗରର ବିଧାନସଭା ନିର୍ବାଚନ ଜିତିଥିବା ଦିଆ କୁମାରୀ। ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା। ଜଣେ ମହିଳା ଏବଂ ରାଜ ପରିବାର ଦୃଷ୍ଟିରୁ ସେ ମୁଖ୍ୟମନ୍ତ୍ରୀ ଭାବରେ ବସୁନ୍ଧରାଙ୍କର ବିକଳ୍ପ ଭାବରେ ମଧ୍ୟ ଉଭା ହୋଇପାରନ୍ତି। କେବଳ ଏମାନେ ନୁହନ୍ତି, ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଦୁଇ ଯୋଧପୁରୀ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଶାୟୀ ଭାବରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଛତିଶଗଡ଼ରେ ବିଜେପି ସରକାରକୁ ଆସିବା ପରେ ଆରମ୍ଭ ହୋଇଛି ସିଏମ୍ ପାଇଁ ରେସ୍। ଆଉ ଏହି ରେସ୍ରେ ସବୁଠୁ ଆଗରେ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ। ସେପଟେ ତେଲେଙ୍ଗାନାରେ କଂଗ୍ରେସର ବିଜୟ ପରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି ପିସିସି ସଭାପତି ରେବନ୍ତ ରେଡ୍ଡି।